ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ଆମେ ସମସ୍ତେ ଏଇ ଋଷିରୂପା ଗୋପୀଙ୍କର ଚରିତ୍ର ମାଧ୍ୟମରେ ବୃନ୍ଦାବନଙ୍କର ମହିମାକୁ ଶ୍ରବଣ କରୁଥିଲେ। ଆଉ ଏ ବୃନ୍ଦାବନ ଧାମକୁ ଯିବା ପାଇଁ ମଙ୍ଗଳ ଗୋପଙ୍କର ଯେଉଁ କନ୍ୟାମାନେ, ଯେଉଁମାନେ ପୂର୍ବରେ ଋଷି ଥିଲେ, ଦଣ୍ଡକାରଣ୍ୟର ଋଷି ଥିଲେ, ଆଜି ମଙ୍ଗଳ ଗୋପଙ୍କ ଗୃହରେ ମହାପ୍ରଭୁଙ୍କର ଆଶୀର୍ବାଦରୁ କନ୍ୟା ରୂପରେ ଉତ୍ପନ୍ନ ହୋଇଛନ୍ତି, ଯେଉଁମାନେ ଆଗକୁ ଗୋପୀ ରୂପରେ ମହାପ୍ରଭୁଙ୍କ ସହିତ ମହାରାସରେ ସମ୍ମିଳିତ ହେବେ, ସେମାନଙ୍କର ଆଜି ବୃନ୍ଦାବନ ନାମ ଶୁଣିକି ତାଙ୍କ ଭିତରେ ଯେଉଁ ଭାବ ବିହ୍ୱଳତା ଉତ୍ପନ୍ନ ହେଇଛି, ଯେଉଁ ଉତ୍କଣ୍ଠା ଉତ୍ପନ୍ନ ହେଇଛି, ଆଉ ସେଇ କଥା ଛଳରେ ଆମେ ଟିକେ ବୃନ୍ଦାବନ ଭିତରକୁ ପ୍ରବେଶ କରିଯାଇଛନ୍ତି। ଏ ବୃନ୍ଦାବନ ସମସ୍ତଙ୍କର ଆନନ୍ଦର କଥା ଅଟନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବାରେ ସମର୍ଥ ଅଟନ୍ତି, ଯେହେତୁ ତାଙ୍କରି ସୁନ୍ଦର ନାମ ହେଉଛି ଆନନ୍ଦ ବୃନ୍ଦାବନ। ତ ମଙ୍ଗଳ ଗୋପଙ୍କର ଏ କନ୍ୟାମାନେ ପହଞ୍ଚିଲେ ଯାଇକି ଗୋକୁଳରେ, ବ୍ରଜମଣ୍ଡଳରେ। ଆଉ ସବୁଠୁ ବଡ଼ ପ୍ରେମର କଥା ହେଲା, ଗୋପୀମାନେ ପୂର୍ବଜନ୍ମରେ ଋଷି ଥିଲେ, ତପସ୍ୟା କରିଥିଲେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ଆଉ ତପସ୍ୟା ସାଧାରଣ ନଥିଲା, ଅନେକ କଷ୍ଟ, ତପସ୍ୟାର ନାମ ହିଁ ତ କଷ୍ଟ, ଅନେକ ତ୍ୟାଗ ବୈରାଗ୍ୟରେ ପୂର୍ଣ୍ଣ ହେଇକରି ତପସ୍ୟା କରିଥିଲେ। ଆଉ ଆଜି ଯେତେବେଳେ ଗୋପୀ ରୂପରେ ଉତ୍ପନ୍ନ ହେଇଛନ୍ତି, କନ୍ୟା ରୂପ ଧାରଣ କରିଛନ୍ତି, ଏବେ ମଧ୍ୟ ମହାପ୍ରଭୁଙ୍କୁ ପାଇବା ପାଇଁ ପଛକୁ ହଟୁନାହାନ୍ତି, ପୁଣି ତପସ୍ୟା କରୁଛନ୍ତି। ସାଧାରଣ ମଣିଷ କ'ଣ କରିବ ଯେ ବେଶୀ ହେଇଗଲା ଆଉ କରିପାରିବିନି। ଯେତେବେଳେ ଟିକେ ଟିକେ ଜପ କରିଦିଏ ମଣିଷ, ଟିକେ ଟିକେ ତପସ୍ୟା କରିଦିଏ, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ବିତେଇ ଦିଏ, କେବେ କେବେ ଭିତରେ ଅଭିମାନ ପଳେଇ ଆସେ ଯେ ବହୁତ ହେଇଗଲା, ଆଉ କରିବିନି। ଦିନରେ 4 ଘଣ୍ଟା କରିଦେଲି, ହଁ ସବୁଦିନ ମହାପ୍ରଭୁଙ୍କୁ ଡାକି ଦେଉଛି, ମୁଁ ବହୁତ ସୁନ୍ଦର ଭଜନ କରିଦେଉଛି। ଇଏ ଅଭିମାନ ଅଟେ, ଏଥିରେ କିଛି ସାର ନାହିଁ। ଦେଖ ଗୋପୀମାନଙ୍କର କଥା, ଜନ୍ମ ଜନ୍ମ ଧରିକିରି ତପସ୍ୟା କରୁଛନ୍ତି, ମହାପ୍ରଭୁଙ୍କର କରୁଣା ମଧ୍ୟ ହେଇଛି, ଆଉ ଏ ଜନ୍ମରେ ମହାପ୍ରଭୁ ସ୍ୱୀକାର ମଧ୍ୟ କରିଛନ୍ତି, ତଥାପି ଗୋପୀମାନେ ନିଜର ତପସ୍ୟାକୁ ତ୍ୟାଗ କରୁନାହାନ୍ତି। କାହିଁକି ନା ଗୋପୀମାନଙ୍କର ଧାରଣା ଯେ ଯେଉଁ ତପ ବଳରେ ଆଜି ମହାପ୍ରଭୁ ଆମକୁ ସ୍ୱୀକାର କରିଛନ୍ତି, ସେ ତପକୁ ଆମେ ଛାଡ଼ିବୁ କେମିତି? ସେଇ ତପ ହିଁ ତ ଭଗବାନଙ୍କ ସହିତ ଆମର ମିଳନ କରେଇଛି, ତେଣୁ ତପ ହିଁ ତ ଆମର ଗୁରୁ ଅଟେ। ଏଇ ତ ମନୁଷ୍ୟର ଚତୁରତା। ମନୁଷ୍ୟ କେବେ ହେଲେ ସାଧନହୀନ ହେବାକୁ ହେବନି। ଯେଉଁ ସାଧନ ବଳରେ ମନୁଷ୍ୟ ଈଶ୍ୱର ସାକ୍ଷାତକାର କରେ, ଭଗବତ ଅନୁଭୂତି ପ୍ରାପ୍ତ ହୁଏ, ସେ ସାଧନକୁ କେବେ ମଧ୍ୟ ତ୍ୟାଗ କରିବା ଉଚିତ ନୁହଁ। ଏ କଥା ଛଳରେ ଆଉ ଜଣେ ମହାତ୍ମାଙ୍କ କଥା ମନେ ପଡ଼ିଯାଏ। ବୃନ୍ଦାବନର ଜଣେ ସାଧୁ ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ସେବା କରନ୍ତି, ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ନିତ୍ୟ ଅର୍ଚ୍ଚନା କରନ୍ତି, ଆଉ ଏତେ ପ୍ରେମରେ ମହାପ୍ରଭୁଙ୍କ ସହିତ ବାନ୍ଧି ହେଲେ ପୁଣି ନିଜର ଦାୟିତ୍ୱ କ'ଣ ଅଛି ନା ଦିନରେ ସେବା କରନ୍ତି, ଠାକୁରଙ୍କର ସେବା କଲା ପରେ ଗୋମାତାମାନଙ୍କୁ ନିଅନ୍ତି, ତାଙ୍କର ଦେଖାରଖା କରନ୍ତି, ଗାଈ ଚରାନ୍ତି, ସଞ୍ଜବେଳେ ପୁଣି ଆସନ୍ତି ଆଶ୍ରମକୁ, ପୁଣି ଠାକୁରଙ୍କର ସେବା କରନ୍ତି, ସନ୍ଧ୍ୟା ଆରତି କରନ୍ତି, ଠାକୁରଙ୍କ ପାଇଁ ଭୋଗ କରନ୍ତି, ପ୍ରସାଦ ନୈବେଦ୍ୟ କରନ୍ତି, ଇତ୍ୟାଦି ଇତ୍ୟାଦି। ଦିନକରେ କ'ଣ ହେଇଛି ନା ଏ ସନ୍ଥଙ୍କର ଭାବରେ ପ୍ରସନ୍ନ ହେଇକରି ମହାପ୍ରଭୁ ବାନ୍ଧି ହେଇକରି ମୂର୍ତ୍ତି ଭିତରୁ ପ୍ରତ୍ୟକ୍ଷରେ ପ୍ରକଟ ହେଇଗଲେ, ରୂପ ହେଇଗଲେ, ଛୋଟିଆ ବାଳକ ରୂପ ହେଇଗଲେ। ଆଉ ଏ ସନ୍ଥଙ୍କୁ ଡାକିଲେ, ବାବା ମୁଁ ବର୍ତ୍ତମାନ ତୁମ ଉପରେ ଖୁସି, ଆଉ ମୋର ଇଚ୍ଛା ତୁମ ସହିତ ଖେଳିବା ପାଇଁ। ଦେଖନ୍ତୁ କେମିତି ଆନନ୍ଦ, ସନ୍ଥ ଉପରେ କେତିକି କୃପା ମହାପ୍ରଭୁଙ୍କର। କିନ୍ତୁ ସନ୍ଥଙ୍କୁ ଏ କଥାଟା କିଛି ବଡ଼ ଲାଗିଲାନି। ସନ୍ଥ ଆହୁରି ପଚାରୁଛନ୍ତି, କ'ଣ ମୂର୍ତ୍ତି ଭିତରେ ତୋତେ ବିରକ୍ତ ଲାଗିଲା କି? କ'ଣ ସେବାର ତୋତେ କିଛି ଅଭାବ ହେଲା କି? ଭଗବାନ କହୁଛନ୍ତି, ହଁ ଅଭାବ ହେଲାନି, କିନ୍ତୁ ତୁମର ସେ ଭାବଟା ମୋତେ ଆଉ ଇଚ୍ଛା ନାହିଁ। ସନ୍ଥ କହୁଛନ୍ତି, କେଉଁ ଭାବ? ନା ତୁ ସବୁବେଳେ ମୋତେ ଭଗବାନ କରିକିରି ଏକା ପୂଜା କରୁଛୁ, ମୂର୍ତ୍ତି ଭିତରେ ମୋତେ ରଖିକିରି କେବଳ ମୁଣ୍ଡିଆ ଏକା ମାରୁଛୁ, ଫୁଲ ଚନ୍ଦନ, ମୋତେ ସେଗୁଡ଼ାକ ଆଉ ଇଚ୍ଛା ନାହିଁ। ତ ଏଠି ସନ୍ଥ ପଚାରୁଛନ୍ତି, କ'ଣ ଇଚ୍ଛା? ନା ମୋତେ ତୁମ ସାଙ୍ଗରେ ଖେଳିବାକୁ ଇଚ୍ଛା, ଗାଈ ଚରେଇବାକୁ ଯିବାକୁ ଇଚ୍ଛା, ତୁମ ସାଙ୍ଗରେ ବସିକିରି ଖାଇବାକୁ ଇଚ୍ଛା। ଆହା ହା, କେତେ କରୁଣା ଭକ୍ତ ଉପରେ ଭଗବାନଙ୍କର। ଏଇ ଭକ୍ତିରେ ବାନ୍ଧି ହେଇଛନ୍ତି ମହାପ୍ରଭୁ। ଆଉ ସନ୍ଥଙ୍କର ଏ ଭାବ ଭଗବାନଙ୍କୁ ବାନ୍ଧି ଦେଇଛି। ତ ସନ୍ଥ ମଧ୍ୟ ରାଜି ହେଇଗଲେ, କହିଲେ ଠିକ୍ ଅଛି, ଯଦି ତୋର ଏ ପ୍ରକାର ଇଚ୍ଛା ତାହେଲେ ଆସ ମିଶିକରି ଯିବା ଗାଈ ଚରେଇବାକୁ, ତୁ ମୋ ସାଙ୍ଗରେ ଖେଳିବୁ। ଦେଖନ୍ତୁ, କେତିକି ଭାବରେ ବାନ୍ଧି ହେଇକିରି ମହାପ୍ରଭୁ ବିଗ୍ରହ ଭିତରୁ, ପଥର ମୂର୍ତ୍ତି ଭିତରୁ ଚିନ୍ମୟ ହେଇଗଲେ, ଜୀବନ୍ତ ହେଇଗଲେ, ଛୋଟିଆ ବାଳକ ହେଇକିରି ସନ୍ଥଙ୍କ ସାଙ୍ଗରେ ଖେଳିବା ବୁଲିବାକୁ ଲାଗିଲେ। ଆଉ ଦିନକର ଘଟଣା, ମହାପ୍ରଭୁଙ୍କର ମନ ଖେଳରେ ଅଧିକ ଲାଗିଯାଇଛି। କେତେ ସୁନ୍ଦର ଭାବ ବୃନ୍ଦାବନର ଭାବ, ବୃନ୍ଦାବନର ଯେଉଁ ସନ୍ଥମାନଙ୍କର ଭାବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନନ୍ୟ ଅଟେ, ଅବର୍ଣ୍ଣନୀୟ ଅଟେ। ଯିଏ ଯାଇଛି ସିଏ ଜାଣିଛି, ଯାହାର ଅନୁଭବ ଅଛି ତାକୁ ହିଁ ବୋଧ ହେଇଛି। ତ ସନ୍ଥ ଡାକୁଛନ୍ତି, ସଞ୍ଜ ହେଇଗଲା, କାହ୍ନା ପଳେଇ ଆସ, ମନ୍ଦିରକୁ ଯିବା। କାହ୍ନା କହୁଛନ୍ତି ଯେ ମନ୍ଦିରକୁ କ'ଣ କରିବା ଯାଇକିରି ବାବା, ମୋର ଆହୁରି ମନ ଭାଙ୍ଗିନି, ମୁଁ ଖେଳିବି ଏକା ଏଠି। ସନ୍ଥ କହୁଛନ୍ତି ନାଇଁ ବାବା, ବିଳମ୍ବ ହେଇଯିବ, ଆରତି କରିବାନି, ସନ୍ଧ୍ୟା ହେଲାଣି, ଆରତି ହେବ, ଭକ୍ତମାନେ ଆସିବେ ଦର୍ଶନ ପାଇଁ। ତ ସେଠି ଲାଲା ବିରକ୍ତ ହେଉଛନ୍ତି, ଆରେ ଆରତି କାହାକୁ କରିବ, ମୁଁ ତ ତୁମ ସାଙ୍ଗରେ ଅଛି, ମୁଁ ତ ଖେଳୁଛି, ମୋତେ ଛାଡ଼ିକିରି ପୁଣି ମନ୍ଦିରରେ କିଏ ଅଛି ତାକୁ ଯାଇକିରି ଆଳତି କରିବ, ମୋତେ ନେଇକିରି ଯିବାକୁ ଇଚ୍ଛା କରୁଛ ତୁମେ? ସନ୍ଥ କହିଲେ ନାଇଁ ନାଇଁ, ସିଏ ସାଧାରଣ ନୁହଁ, ମୁଁ ତ ଯିବାକୁ ପଡ଼ିବ ଏକା, ତୁ ଆସିବୁ ନା ନାଇଁ କହ। ଭଗବାନ କହୁଛନ୍ତି ଆରେ କେଡ଼େ ପାଗଳା ଲୋକ ତୁମେ, ଯୋଗୀ ଋଷିମାନେ ଏତେ ତପସ୍ୟା କରିକି ମୋତେ ପାଉନାହାନ୍ତି, ମୁଁ ତୁମକୁ ଏତେ ସହଜରେ ଦର୍ଶନ ଦେଲି, ପୁଣି ଏବେ ତୁମ ସାଙ୍ଗରେ ଖେଳିବାକୁ ଇଚ୍ଛା କରୁଛି, ତୁମ ସହିତ ଆହ୍ଲାଦ ହେବାକୁ ଇଚ୍ଛା କରୁଛି, ମୋତେ ଛାଡ଼ିକିରି ପୁଣି ସେ ପଥର ମୂର୍ତ୍ତିକୁ ପୂଜା କରିବାକୁ ତୁମେ ମନ୍ଦିରକୁ ଯିବାକୁ ଇଚ୍ଛା କରୁଛ କାହିଁକି? ତ ସେଠି ବାବା ହସିଲେ, କହିଲେ ଧନ ତୁ ବୁଝିପାରିବନି, ଆରେ ସେ ପଥରକୁ ପୂଜା କରିଥିଲି ବୋଲି ତ ତୁ ଆଜି ମୋ ସାଙ୍ଗରେ ଖେଳୁଛୁ, ସେଇ ଅର୍ଚ୍ଚନାର ଫଳସ୍ୱରୂପ ତ ତୁ ଆଜି ପ୍ରକଟ ହେଇଛୁ। ଯଦି ମୂର୍ତ୍ତି ନଥାନ୍ତା ତା ଭିତରୁ କ'ଣ ତୁ ଚିନ୍ମୟ ହେଇପାରିଥାନ୍ତୁ, କ'ଣ ତୁ ଆସିଥାନ୍ତୁ? ଏମିତି ତ ଅନେକ ବୁଲୁଛନ୍ତି, କାହାକୁ ତ ତୁ ଦେଖା ଦଉନୁ। ଆଜି ଯଦି ତୁ ମୋତେ ଦର୍ଶନ ଦେଇଛୁ, ମୋ ସହିତ ଖେଳୁଛୁ, ତାହେଲେ କରୁଣା ତ ସେ ପଥର ବିଗ୍ରହର ଅଟେ, ତାରି କୃପାରୁ ମୁଁ ତୋତେ ପାଇଛି। ଆଉ ମୋର ବିଶ୍ୱାସ ଅଛି ଯେଉଁ ପର୍ଯ୍ୟନ୍ତ ସେଇ ପୂଜା ମୁଁ କରୁଥିବି, ତାର ଶରଣାପନ୍ନ ହେଇଥିବି, ସେ ପର୍ଯ୍ୟନ୍ତ ତୁ ମୋତେ ଛାଡ଼ିକିରି ଯିବୁନି। ତୁ ଛଳିଆ ଅଟୁ, ମୁଁ ଯଦି ପୂଜା ବନ୍ଦ କରିଦେଲି ଆଉ ତୁ ପଳେଇଗଲୁ, ତ ତାହେଲେ ମୋର ବଳ କାହିଁ ତୋତେ ଆଉ ଥରେ ଆଣିବା ପାଇଁ? ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ତୋତେ ନିଜର କରିପାରିବି। ଯେଉଁ ମାଧ୍ୟମରେ ମୁଁ ତୋତେ ନିଜର କଲି, ସେ ବଳକୁ ମୁଁ ଛାଡ଼ିବି କେମିତି? ରାଜି ହେଲେନି ବାବାଜୀ, କହିଲେ ମୋତେ ଯିବାକୁ ହେବ, ତୋର ଇଚ୍ଛା ଯଦି ଅଛି ଆସ, ଇଚ୍ଛା ଯଦି ନାହିଁ ତୁ ଏଠି ଖେଳୁଥା, ପଥର ହେଲେ ମଧ୍ୟ ସିଏ ମୋ ଠାକୁର ଅଟେ, ଆଗ ସିଏ ଠାକୁର ହେବା ଯୋଗୁଁ ଆଜି ତୁ ଠାକୁର ହେଇକିରି ମଧ୍ୟ ମୋ ସାଙ୍ଗରେ ଖେଳୁଛୁ, ତେଣୁ ସେ ସାଧନକୁ ମୁଁ ଛାଡ଼ିବିନି। ସେ ଆରତି ମୋର ମିଛ ନୁହଁ, ସେ ପ୍ରେମ ମୋର ମିଛ ନୁହଁ, ସେ ସେବା ମୋର ମିଛ ନୁହଁ। ଭଗବାନ ଆଉ ଥରେ ବାନ୍ଧି ହେଇଗଲେ, ଆଉ ଥରେ ବସା ହେଇଗଲେ, ଟାଣି ହେଇକିରି ପଳେଇ ଆସିଲେ, ହାରିଗଲେ ଭକ୍ତ ପାଖରେ, ପୁଣି ବିଗ୍ରହ ଭିତରେ ସମାହିତ ହେଲେ, ପୁଣି ବାବାଜୀଙ୍କର ଆରତି ପୂଜା ଅର୍ଚ୍ଚନାର ଭାବକୁ ସ୍ୱୀକାର କଲେ, ଆନନ୍ଦିତ ହେଇଗଲେ ମହାପ୍ରଭୁ। ଏଇ ତ ଭକ୍ତର ଭାବ, ଏଇ ବୃନ୍ଦାବନର ଭାବ। ଏ କଥା ତ କେବଳ ବୃନ୍ଦାବନରେ ହିଁ ସମ୍ଭବ ହେଇପାରେ। ତ ଆଜି ମଧ୍ୟ ଏଇ ନାରୀମାନେ, ଏ ମଙ୍ଗଳ ଗୋପଙ୍କର କନ୍ୟାମାନେ ତପସ୍ୟା ବନ୍ଦ କଲେନି, ପହଞ୍ଚିଗଲେ ନନ୍ଦବାବାଙ୍କ ଗୃହରେ ଆଉ ନିବେଦନ କଲେ, ଆମେ କିଛି ସେବା କରିବାକୁ ଚାହୁଁଛୁ, କ'ଣ ସେବିକା ହିସାବରେ ଆମକୁ ରଖିବ? ଏହାର ଅର୍ଥ କ'ଣ ବୁଝୁଛନ୍ତି? ଆମେ ତୁମର ଚାକରାଣୀ ହେବାକୁ ଆସିଛୁ, କ'ଣ ତୁମକୁ କିଛି ଦରକାର? ଆମେ ସେବା କରିବୁ। କ'ଣ ସେବା କରିବୁ? ନନ୍ଦବାବା କହୁଛନ୍ତି, କେଡ଼େ ସୁନ୍ଦର ସୁନ୍ଦର କନ୍ୟା ଗୁଡ଼ାକ ହେଇଛ, କି ସେବା କରିବ ତୁମେ? କୋମଳ ଅଙ୍ଗ ତୁମର, କେଉଁ ସେବା ପାଇଁ ମୁଁ ତୁମକୁ ଆଦେଶ କରିବି? ମୋତେ ତ କିଛି ବୁଦ୍ଧି ସ୍ଫୁରୁନି, ତୁମେ ଏକା କୁହ କେଉଁ ସେବା ତୁମେ କରିପାରିବ? ଏଇ ଯେଉଁ ମଙ୍ଗଳ ଗୋପଙ୍କର କନ୍ୟାମାନେ ନନ୍ଦ ବାବାଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ବାବା ଆମକୁ କାମରେ ରଖିଦିଅ। କେତେ ସୁନ୍ଦର ଭାବ। ଏମାନେ ମହାପ୍ରଭୁଙ୍କର କାନ୍ତା ହେବେ, ସାଧାରଣ ନୁହନ୍ତି ଗୋପୀମାନେ। ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଯଦି ଜଗତରେ କେହି ଅଛନ୍ତି, ସେମାନେ ଗୋପୀ ଅଟନ୍ତି। ମହାପ୍ରଭୁ ଯଦି ନିତ୍ୟ କାହାର ନାମକୁ ଚିନ୍ତା କରନ୍ତି, ସେମାନେ ଗୋପୀ ଅଟନ୍ତି। ସେଥିପାଇଁ ତ ଗୋପୀମାନଙ୍କର ଗୀତରେ ମହାପ୍ରଭୁ ଦର୍ଶନ ଦେଇଦେଲେ। ଗୀତ ଅନେକ ପ୍ରକାର ଅଛି, ସଙ୍ଗୀତର ସୁର, ଛନ୍ଦ, ତାଳ ଅନେକ ପ୍ରକାର ଅଛି। ବେଦ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶାସ୍ତ୍ରକାରମାନେ, କଳାକାରମାନେ ବଡ଼ ସୁନ୍ଦରରେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ନିବେଦନ କରନ୍ତି। କିନ୍ତୁ କ୍ୱଚିତ ଭଗବାନଙ୍କର ଦର୍ଶନ ଲାଭ ହୁଏ ସଙ୍ଗୀତ ମାଧ୍ୟମରେ। କିନ୍ତୁ ଆଜି ଗୋପୀମାନଙ୍କର ଏଇ ଗୀତ ଦ୍ୱାରା ମହାପ୍ରଭୁ ଦର୍ଶନ ନ ଦେଇକି ରହିପାରିନାହାନ୍ତି। ସେଥିପାଇଁ ଗୋପୀମାନେ ଧନ୍ୟ ଅଟନ୍ତି, ସାଧାରଣ ନୁହନ୍ତି ଗୋପୀମାନେ।
କିନ୍ତୁ ଆଜି ନିଜକୁ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ କରିବା ପାଇଁ ଦୀନ କରିଦେଉଛନ୍ତି, ଦାସୀ କରିଦେଉଛନ୍ତି। ନନ୍ଦବାବା ଦେଖିକିରି ଗୋପୀମାନଙ୍କୁ ବିଚାର କରୁଛନ୍ତି, କନ୍ୟାମାନେ କୋମଳ ଗୁଡ଼ାକ ତୁମେ କେତେ ସୁନ୍ଦର ସୁନ୍ଦର ହେଇଛ, ଛୋଟ ଛୋଟ ହେଇଛ, ମୋର ପୁତ୍ରୀ ସ୍ୱରୂପ ଅଟ, କ'ଣ କାମ ଦେବି ତୁମକୁ? ନନ୍ଦବାବା ମଧ୍ୟ ସାଧାରଣ ନୁହନ୍ତି, ମହାପ୍ରଭୁଙ୍କର ପିତା ଅଟନ୍ତି ସିଏ, ଜଗନ୍ନାଥଙ୍କର ପିତା ଅଟନ୍ତି। ତ ସେ ସାଧାରଣ ମଣିଷ କେମିତି ହେବେ? ସିଏ ତ ଉଦାର ନିଶ୍ଚିତ ଥିବେ, କ୍ଷମାଶୀଳ ଥିବେ, ଦୟାଳୁ ଥିବେ। ତେଣୁ ନନ୍ଦବାବା ଏମାନଙ୍କୁ ଦାସୀ କରି ରଖିବା ପାଇଁ ଇଚ୍ଛା କଲେନି, ଛାଡ଼ିଦେଲେ ଗୋପୀମାନଙ୍କ ଉପରେ। କହିଲେ ଯେ ତୁମର ଯାହା ଇଚ୍ଛା ତୁମେ କର, କରିବା ପାଇଁ ମୁଁ କେବେ ହେଲେ ଆଦେଶ କରିବିନି। ତୁମେମାନେ ମୋର ପୁତ୍ରୀ ସ୍ୱରୂପ ଅଟ, ତୁମେମାନେ ମୋର ପୁତ୍ରୀ ସ୍ୱରୂପ ଅଟ, ନିଜ ଇଚ୍ଛାରେ ତୁମେ ଏଠି ନିବାସ କର, ତୁମ ପାଇଁ କିଛି କାମ ନାହିଁ, ତୁମେ କାମ କରିବ, ମୋ ରାଜ୍ୟରେ ରହିବ, ମୋର ଗ୍ରାମରେ ରହିବ, ଏଇଟା ନନ୍ଦବାବା କେବେ ଚାହାନ୍ତିନି। ତ ଗୋପୀମାନେ ବିଚାର କଲେ ଯେ ଯଦି ଆମେ କିଛି ନ କରିବୁ ତାହେଲେ ଋଣୀ ହେବୁ ନନ୍ଦବାବାଙ୍କର, କିଛି ତ କରିବୁ ଆମେ। ଏ କରିବାଟା କାହା ଉଦ୍ଦେଶ୍ୟରେ? ନା ପ୍ରିୟତମଙ୍କ ଉଦ୍ଦେଶ୍ୟରେ, କାନ୍ତଙ୍କ ଉଦ୍ଦେଶ୍ୟରେ। କ'ଣ କଲେ ଆମ କାନ୍ତ ଆମ ଉପରେ ଅତି ଶୀଘ୍ର ପ୍ରସନ୍ନ ହେବେ, ଆମକୁ ଦର୍ଶନ ଦେବେ, ଆମକୁ ମିଳନ ପ୍ରଦାନ କରିବେ। ଆଉ ତାର ଉପାୟ ଖୋଜିଲେ ଗୋପୀମାନେ, ଆଉ ଉପାୟକୁ ପାଇଗଲେ ମଧ୍ୟ, ଯାହା ଅଧୁନା ଜଗତରେ ଲୋପ ପାଇଯାଉଛି। ଏବେ ଜଗତରେ ସାଧନ କଥା ବୁଝିଲେ ଆମକୁ ବୁଝାପଡ଼େ, ଆଖି କାନ ବନ୍ଦ କରିଦେବା, କେଉଁ ଗୁଫାରେ ପଶିଯିବା, ଘର ଛାଡ଼ିକିରି ଜଙ୍ଗଲ ଭିତରକୁ ପଳେଇଯିବା, ଅନେକ କଥା ମନ ଭିତରକୁ ଆସେ। କିନ୍ତୁ ଗୋପୀମାନେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ସାଧନା କରିଥିଲେ, ଯଦି ସେମିତି ସାଧନା ଜଣେ କରିବାକୁ ଚାହିଁବ ସହଜରେ କରିପାରିବ। ଆଉ ଭଗବାନ ତ ସହଜକୁ ହିଁ ପ୍ରାପ୍ତ ହେଇଥାନ୍ତି। ତ ଗୋପୀମାନଙ୍କର ସାଧନା କ'ଣ ଥିଲା? କ'ଣ ଥିଲା ସେ ତପସ୍ୟା? ନା ଗୋମାତାଙ୍କର ସେବା କଲେ, ଗାଈ ଗୁହାଳରେ ଗୋମାତାଙ୍କର ଗୋବର କାଢ଼ିଲେ, ଗାଈମାନଙ୍କୁ ଚାରା ପ୍ରଦାନ କଲେ, ଗୋମାତାଙ୍କର ସେବାରେ ଲିପ୍ତ ହେଇଗଲେ ଗୋପୀମାନେ। ଆଉ ଭଗବାନଙ୍କର ଗୋଟିଏ ସୁନ୍ଦର ନାମ ହେଉଛି ଗୋପାଳ। ଗୋମାତାଙ୍କୁ ଯିଏ ସମ୍ମାନ କରେ, ଗୋମାତାଙ୍କୁ ଯିଏ ସେବା କରେ, ଗୋବିନ୍ଦ ଗୋପାଳ ତାପରେ ଅତି ପ୍ରସନ୍ନ ହୋଇଯାଆନ୍ତି, ତାକୁ ନିଜର ନ କରିକି ରହିପାରନ୍ତି ନାହିଁ। ଗୋ ବ୍ରାହ୍ମଣ ହିତାୟ ଚ, ଭଗବାନ ଗାଈ ବା ଗୋମାତା ବ୍ରାହ୍ମଣ ସନ୍ଥମାନଙ୍କର ହିତ କରିବା ପାଇଁ ହିତ ଅବତାର ନିଅନ୍ତି। ଗୋମାତାଙ୍କର ଅତି ପ୍ରିୟ ଗୋବିନ୍ଦ ଅଟନ୍ତି, ପୁଣି ଗୋବିନ୍ଦଙ୍କର ଅତି ପ୍ରିୟ ଗୋମାତା ହୋଇଥିବା ଯୋଗୁଁ ଯେମିତି ଗୋଟିଏ ସାଧାରଣ ଜଗତରେ ଆମେ ଦେଖିବା ଯେ ଗୋଟିଏ ମା ତାର ଛୋଟିଆ ଶିଶୁକୁ ଧରିଛି, ଆଉ ଗୋଟେ ଅପରିଚିତ ବ୍ୟକ୍ତି ଆସିକି ତା ଶିଶୁକୁ ଯଦି ଗେଲ କରିଦିଏ, ଟିକେ ଆଦର କରିଦିଏ, ଟିକେ ସ୍ନେହ ଦେଇଦିଏ, ଆପଣମାନେ ଦେଖିଥିବେ ମାଆର ମନ ବଡ଼ ଖୁସି ହେଇଯାଏ। କାହିଁକି ଖୁସି ହେଇଯାଏ? ଯେ ମୋ ସନ୍ତାନକୁ ଇଏ ଆହ୍ଲାଦ ଦେଲେ ବୋଲି। ତ ମା ଆପେ ଆପେ କୃପାପୂର୍ଣ୍ଣ ହେଇଯାଏ, ପ୍ରସନ୍ନ ହେଇଯାଏ, ସେ ବ୍ୟକ୍ତି ଉପରେ ସନ୍ତୁଷ୍ଟ ହେଇଯାଏ। ଠିକ୍ ସେହି ପ୍ରକାର ମହାପ୍ରଭୁ ସେଇ ମଣିଷ ଉପରେ ଅତି ଖୁସି ହେଇଯାଆନ୍ତି, ଅତି ପ୍ରସନ୍ନ ହେଇଯାଆନ୍ତି, ଯେଉଁ ମଣିଷ ଗୋମାତାଙ୍କର ସେବା କରିଦିଏ, ଗୋମାତାଙ୍କର ଚରଣରେ ଶରଣ ହେଇଯାଏ। ଆଜି ଗୋପୀମାନେ ଆଉ କିଛି ସାଧନା ପାଇଲେନି, ଆଉ ତପସ୍ୟାର ଉପାୟ କିଛି ପାଇଲେନି, ଏ ସୁନ୍ଦର ଉପାୟକୁ ଅବଲମ୍ବନ କଲେ। ସବୁ କନ୍ୟା ଗୁଡ଼ାକ ଗୋମାତାଙ୍କର ସେବାରେ ଲାଗିଗଲେ, ଗୋବର ଉଠେଇଲେ, ଗୋମାତାଙ୍କର ଗୁହାଳକୁ ସଫା କଲେ, ଗୋମାତାଙ୍କୁ କ୍ଷୀର ଚାରା ଇତ୍ୟାଦି ସବୁ ପ୍ରଦାନ କଲେ, ବଡ଼ ଯତ୍ନ କଲେ, ଆଉ ଅପେକ୍ଷା କରି ରହିଲେ କାନ୍ତ କେବେ ଆସିବେ ବୋଲି। ଆଉ ଗୋବିନ୍ଦଙ୍କର କଥା ତ ସମସ୍ତେ ଜାଣନ୍ତି, ଯେଉଁଠି ଗୋମାତାଙ୍କର ସେବା ହେଇଗଲା ଗୋବିନ୍ଦ ରହିବେ କେମିତି? ତ ଏଇ ତପସ୍ୟାରେ, ଏ ବଳରେ ସନ୍ଥମାନେ ମଧ୍ୟ ନିଜର ଭାବକୁ ପ୍ରକାଶ କରନ୍ତି ଯେ କର୍ମଫଳ ଆଉ ତପସ୍ୟା ଏଇ ଦୁଇଟି ଯାକୁ ମିଶେଇକିରି କରିବା ଉଚିତ ଅଟେ। କର୍ମଫଳ ଭୋଗ କରିବ, ପୁଣି ଭଗବାନଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବ। ଆଉ କର୍ମର ଫଳ ଯଦି ଗର୍ହିତ ହେଇଥିବ ତାକୁ ହିଁ ତପସ୍ୟାରେ ରୂପାନ୍ତର କରିବ। ଯଦି ଦୁଃଖ ଆସିଲା, ସେ ଦୁଃଖକୁ ଭଗବାନଙ୍କର ଦାନ ବୋଲି ସ୍ୱୀକାର କରିକି ସେ ଦୁଃଖକୁ ସହିଯିବା ହିଁ ତପସ୍ୟା ଅଟେ। ସେ ଉଦ୍ଦେଶ୍ୟରେ ଜଣେ ସନ୍ଥ ନିଜର ଭାବକୁ ପ୍ରକାଶ କଲେ। ସୁଖ ଦୁଃଖ ସହେନା କଛୁ ନାହିଁ କହେନା, ସୁଖ ଦୁଃଖ ସହେନା
कुछ नहीं कहना,
ସୁଖ ଦୁଃଖ ସହେନା କଛୁ ନାହିଁ କହେନା,
सुख दुख सहना कुछ नहीं कहना।
कर्मन का फल।
जान के सहना, कर्मन का फल
कर्मन का फल जान के सहना,
एक भरोसा मोहे देना,
एक भरोसा मोहे देना,
इतना भरोसा प्रभु मोहे देना,
इतना भरोसा प्रभु मोहे देना।
तू मेरे संग संग रहना।
वृंदावन में श्री चरणन में हमको रहना है हो। वृंदावन में श्री चरणन में हमको रहना है।
संथन के संग बैठी बैठी मोहे नाम सुमिरना है।
संतन के संग बैठी बैठी मोहे नाम सुमिरना है।
वृंदावन में श्री चरणन में हमको रहना है हो।
वृंदावन में श्री चरणन में हमको रहना है।
ମହାପ୍ରଭୁଙ୍କର ଏଇ ଯେଉଁ ଭାବ ଗୋପୀମାନଙ୍କ ପ୍ରତି, ଆଉ ଗୋପୀମାନଙ୍କର ଭାବ ମହାପ୍ରଭୁଙ୍କ ପ୍ରତି, ତା ମଙ୍ଗଳ ଗୋପଙ୍କର କନ୍ୟାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଗୋମାତାଙ୍କର ସେବା କଲେ। ନନ୍ଦବାବା ପ୍ରସନ୍ନ ହୋଇଗଲେ। କାଳକ୍ରମେ ନନ୍ଦଲାଲା ଏ କନ୍ୟାମାନଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଯେତେବେଳେ ଦେଖନ୍ତି, ନନ୍ଦବାବା ମୋହିତ ହୋଇଯାଆନ୍ତି, ନନ୍ଦବାବାଙ୍କର ଲାଲା ମୋହିତ ହୋଇଯାଆନ୍ତି। ଆଉ ଲାଲା ଗୋଗୋଷ୍ଠକୁ ଆସିକି, ଗୁହାଳକୁ ଆସିକି ଏକାନ୍ତରେ ଏ କନ୍ୟାମାନଙ୍କ ସହିତ ବାର୍ତ୍ତାଳାପ କରନ୍ତି। ଆଉ କନ୍ୟାମାନେ ନିବେଦନ କରନ୍ତି ମହାପ୍ରଭୁଙ୍କୁ କାନ୍ତ ରୂପରେ ପ୍ରାପ୍ତ ହେବା ପାଇଁ। ମହାପ୍ରଭୁ ସ୍ୱୀକାର କରନ୍ତି ଆଉ କହିଦିଅନ୍ତି, ଯେତେବେଳେ ମହାରାସ ଅନୁଷ୍ଠିତ ହେବ ସେତେବେଳେ ମୁଁ ତୁମକୁ ସ୍ୱୀକାର କରିବି। ଏ କଥାର ଦୁଇ ପ୍ରକାର ଭାବ ଅଛି। ଯଦି ଆମେ ଶ୍ରୀମଦ୍ ଭାଗବତରେ ମହାପ୍ରଭୁଙ୍କର ଏଇ କଥାକୁ ଶ୍ରବଣ କରିବା, ତେବେ ଆମକୁ ଶୁଣିବାକୁ ମିଳେ ମହାପ୍ରଭୁ ରୁକ୍ମିଣୀ ଆଦି 16,108 ରାଣୀଙ୍କୁ ବିବାହ କରିଥିଲେ। କିନ୍ତୁ ଗର୍ଗ ସଂହିତାର ପ୍ରମାଣ ଅନୁସାରେ ମହାପ୍ରଭୁ ଯେଉଁ ରାସ, ଯେଉଁ ମହାରାସ, ଯେଉଁ ପ୍ରେମର ଯେଉଁ ମିଳନ ମହାରାତ୍ରିରେ କରିଥିଲେ ଗୋପୀମାନଙ୍କ ସହିତ, ଏ ଗୋପୀମାନଙ୍କୁ ମହାପ୍ରଭୁ ମଧ୍ୟ ବିବାହ କରିଥିଲେ। ସମସ୍ତ ଗୋପୀମାନେ ମହାପ୍ରଭୁଙ୍କର ହିଁ କାମିନୀ ଅଟନ୍ତି, ମହାପ୍ରଭୁଙ୍କର ହିଁ କାନ୍ତା ଅଟନ୍ତି। ସମସ୍ତଙ୍କୁ ମହାପ୍ରଭୁ ସ୍ୱୀକାର କରିଥିଲେ। ଆଜି ଋଷିରୂପା ଗୋପୀମାନେ ଧନ୍ୟ ହୋଇଯାଇଛନ୍ତି। ମଙ୍ଗଳ ଗୋପଙ୍କର କନ୍ୟା ରୂପରେ ଜନ୍ମ ହେଇକି ଆଜି ନନ୍ଦଲାଲଙ୍କୁ ପ୍ରାପ୍ତ ହେଇକିରି ନନ୍ଦ ନନ୍ଦନଙ୍କର କାନ୍ତା ହେଇକିରି ନିଜକୁ ଧନ୍ୟ ମନେ କରିଛନ୍ତି। ଆଉ ମହାରାସରେ ସେମାନେ ମହାପ୍ରଭୁଙ୍କର ସହିତ ଏକାନ୍ତ ମିଳନରେ ଭାଗ ନେଇଛନ୍ତି। ମହାପ୍ରଭୁ ଏମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି। ଏ ପ୍ରକାର এই ଋଷିରୂପା ଗୋପୀମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ, ତ ଏମାନେ ଗୋପୀ ହେଇଯାଇଛନ୍ତି। ପୁଣି ଏଇ ଯେଉଁ ଗୋପୀମାନଙ୍କର ଭେଦ, ପ୍ରକାର ଭେଦ ଅନୁସାରେ ଯେ ଋଷିରୂପା ଗୋପୀ, ଆଉ ପୂର୍ବରୁ ଶୁଣିଥିଲେ ଶ୍ରୁତିରୂପା ଗୋପୀ ବା ବେଦମାନଙ୍କର ଗୋପୀ ହେଇଯିବା, ପୁଣି ମହାପ୍ରଭୁଙ୍କର ଯେଉଁ ନିତ୍ୟ ସିଦ୍ଧା ଗୋପୀ ଅଛନ୍ତି, ଏ ତିନି ପ୍ରକାର ଗୋପୀମାନଙ୍କର ସହିତ ମହାପ୍ରଭୁଙ୍କର ରାସଲୀଳା ଅନୁଷ୍ଠିତ ହୋଇଥିଲା। ଆଉ ଏ ତିନି ପ୍ରକାର ଗୋପୀମାନେ ମିଶିକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତକୁ ଗାନ କରିଥିଲେ, ଯାହାଙ୍କର ନାମ ହେଉଛି ଗୋପୀ ଗୀତ। ତ ଆସନ୍ତୁ ଏ ଋଷିରୂପା ଗୋପୀଙ୍କର ଚରିତ୍ର ପରେ ଆମେ ଆଉ କିଛି ଗୋପୀଙ୍କର ଚରିତ୍ରକୁ ଶ୍ରବଣ କରିବା। ଏ କଥାକୁ ଗର୍ଗ ସଂହିତାରେ ବଡ଼ ସୁନ୍ଦର ରୂପରେ ବର୍ଣ୍ଣନ କରାହେଇଛି। ଗର୍ଗ ସଂହିତାରେ ବ୍ରହ୍ମା ଭଗବାନଙ୍କର ସମ୍ବାଦରେ ଭଗବାନଙ୍କୁ ବ୍ରହ୍ମା ପଚାରୁଛନ୍ତି ଯେ ହେ ଭଗବାନ, ଆପଣ ଯେତେବେଳେ ଦ୍ୱାପରରେ ଅବତୀର୍ଣ୍ଣ ହେଲେ, ଗୋପୀମାନଙ୍କ ସହିତ ଆପଣଙ୍କର ମିଳନ ହେଲା, ତ ଆପଣ କହିପାରିବେ କେତେ ଗୋପୀ ଥିଲେ? ଆମେ ପ୍ରଥମେ ପ୍ରଥମେ ମଧ୍ୟ କହିଛୁ, ଅନେକ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିବେ ଯେ ଗୋପୀମାନଙ୍କର ସଂଖ୍ୟା ଅନନ୍ତ ଥିଲା, ସଂଖ୍ୟା କରିହେବନି, ଗଣି ହେବନି। ଆଜି ମହାପ୍ରଭୁ ବ୍ରହ୍ମାଙ୍କର ପ୍ରଶ୍ନ ଶୁଣିକିରି ସମାନ ପ୍ରକାର ଉତ୍ତର ଦେଉଛନ୍ତି। ଆଉ ସେ ଉତ୍ତରକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ କୀର୍ତ୍ତନ କରିକି ଆଜିର ଏ କଥା ପୁଷ୍ପକୁ ଶ୍ରୀ ଗୋପୀନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରିକି କଥାକୁ ବିଶ୍ରାମ ଦେବା। ଜୟ ଜୟ ରାଧାରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
जय जय राधा रमन गिरधारी, गिरधारी श्याम बनवारी।
गिरिधारी श्याम बनवारी,
गिरधारी श्याम बनवारी।
गिरिधारी श्याम बनवारी।
गिरधारी श्याम बनवारी।
मेरो राधा रमण गिरिधारी, गिरिधारी श्याम बनवारी।
मेरो राधा रमन गिरधारी, गिरधारी श्याम बनवारी।
गिरिधारी श्याम बनवारी।
गिरधारी श्याम बनवारी।
प्रेम से बोलो जय जय श्री राधे।